ଜମି ଫାଟି ଆଁ କଲାଣି, ଧାନ ଗଛ ବି ମରିଗଲାଣି। ଉଠା ଜଳସେଚନ ପ୍ରକଳ୍ପର ସୁବିଧା ଥାଇ ବି କ୍ଷେତକୁ ମାଡ଼ି ପାରୁନି ପାଣି। କାରଣ ଗାଁର ଜଣେ ବ୍ୟକ୍ତି ଜୋର ଜବରଦସ୍ତ ମେସିନ୍ରୁ କଟ୍ଆଉଟ୍ କାଢ଼ି ଚାବି ପକାଇ ଦେଇଛି। ଫଳରେ ଉଠା ଜଳସେଚନ ପମ୍ପରୁ ଉଠି ପାରୁନି ପାଣି। ପ୍ରାୟ 50 ହେକ୍ଟର ରୁଆ ହୋଇଥିବା ଚାଷ ଜମି ନଷ୍ଟ ହୋଇଗଲାଣି। ଜୀବିକା ହରାଇବା ଚିନ୍ତାରେ ଭଦ୍ରକ ଧାମନଗର ବ୍ଲକ କାସିମପୁର ଗ୍ରାମବାସୀ। ଗତ ବନ୍ୟାରେ ଖରିଫ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ରବି ଚାଷ କରି ଭଲ ଅମଳ କରିବେ ବୋଲି ଆଶା ରଖିଥିଲେ, ହେଲେ ସେ ବି ଗଲା।
ଚାଷ ପାଣି ପାଇଁ ଆମେ ଚାଷ କରିପାରୁନୁ ସାର୍। ଅସୁବିଧା କି ବାର ବାର କଟଆଉଟ୍ କାଟି ନେଇଯାଉଛି, ପାଣି ଦେଉନି, କହୁଛି ମୋର ସମ୍ପତ୍ତି, ମୁଁ ତୁମ ଏ ସମ୍ପତ୍ତିରେ ତୁମକୁ କମ୍ ଚଲେଇ ଦେବିନି। ଆଉ ଆମେ ତ ସରକାର ସାହାଯ୍ୟ ନେଉଛୁ, ଗଭର୍ଣ୍ଣମେଣ୍ଟ LI pump ବସିଛି, ତାକୁ ବାର ବାର ବନ୍ଦ କରି ଆମକୁ ହଇରାଣ କରୁଛି। ଚାଷ ଧାନ ମଲାଣି, ଚାଷୀ ଉପକୃତ ପାଇପାରୁନାହାନ୍ତି, ଚାଷ ଦିଅନା ଧାର କରି ଚାଷ କରୁଛନ୍ତି।
3.5 ଏକର ଚାଷ କରିଥିଲୁ, ଆମର ସାରଦ ହେଲାନି। ଆମର ପାଣି ପମ୍ପ ନବୀନ ସରକାର ଦେଇଥିଲେ, ଆଉ ସେ ଚାଷ ବାରମ୍ବାର କାଢ଼ି ନେଉଛି, କଟାଉଟ କାଢ଼ି ନେଉଛି। ଆମେ ପାଣିରେ ହଇରାଣ, ଚାଷ ହେଇପାରୁନି, ଆଉ ଖାଇତେ ପାଉନୁ, ସାରଦ ହେଲାନି, ଆଉ ଧାନ ମରିଗଲାଣି, କିଆରି ଫାଟିଗଲାଣି, ଆଉ କ'ଣ କରିବୁ? ଦୁର୍ଯ୍ୟୋଧନ ମଳିକ କାଢ଼ି ନେଉଛି, ବାରମ୍ବାର କାଢ଼ି ନେଉଛି, ପାଟିତୁଣ୍ଡ କରୁଛି, ଗାଳି ଗୁଲଜ କରୁଛି, ଆଉ ଭାରି ହଇରାଣ ହେଉଛୁ।
ରୁଆପଡ଼ା ହେଲା ଯେମିତି ତାର ଆସିକି ଘଡ଼ା ଘଡ଼ି ବନ୍ଦ କରିଦେଉଛି, କଣ୍ଟା ଟୋକା ନେଉଛି। ଆଉ ଏରମ ହେଇକିଣି ଆମର ଚାଷ ଯାହା ହଉ କରିଥିନୁ, ଆଉ ତାପରେ ଆଉ ପାଣି ଛାଡ଼ୁନି, ରୁଆ ସବୁ ମରିଗଲାଣି। ଆଉ ଆମେ ଟିକେ ସରକାରକୁ ସାହାଯ୍ୟ ମାଗୁଛୁ, ଆମ ପାଣି ଛାଡ଼ିଲେ ଆମ ଚାଷଟା କେମିତି ସୁରକ୍ଷା ରହିବ।
ଶତାଧିକ ଚାଷୀଙ୍କୁ ଜଣେ ବ୍ୟକ୍ତି ହଇରାଣ ହରକତ କରୁଥିବା ପାଣି ପଞ୍ଚାୟତ ପକ୍ଷରୁ ଧୂସୁରୀ ଥାନାରେ ଅଭିଯୋଗ ହୋଇଛି। ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଇନାହାନ୍ତି। ଅନ୍ୟପଟେ ଚାଷୀ ଭଦ୍ରକ ଉଠା ଜଳସେଚନ ବିଭାଗ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀକୁ ଜଣାଇଥିଲେ ବି ଗାଁକୁ ଆସି ତଦନ୍ତ କରିବେ କହି ଆସୁନାହାନ୍ତି। ସମସ୍ୟା ନେଇ ଆମେ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସହକାରୀ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତିନିଜଣିଆ ଟିମ୍ ଗାଁକୁ ଯାଇ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ତାଲା ପକାଇଲା ଯେଉଁ ଦପା ନାୟକାଣୀ ପାଣି ପଞ୍ଚାୟତ ଥିଲା, ସେଟା ଯେତେବେଳେ ସେ ଦାୟିତ୍ୱ ନ ବୁଝିଲା, ସେଇଠୁ ଆମକୁ କଣ୍ଟ୍ରାକ୍ଟ ଆସିକରି ଯୋଗାଯୋଗ କଲେ। ଆମେ ସେଇଠୁ ଯାଇକରି ଆମ ଜାଗାରେ ପମ୍ପଟା ବସେଇଲୁ। ବସେଇଲା ପରେ ସିଏ କହୁଛି ମୋ ଗୁସାପ ନାଁରେ ଅଛି ଜାଗା, ମୁଁ ଏଠି ପାଣି ଚଲେଇ ଦେବିନି କୌଣସି ପ୍ରକାର। ଏଇ କାରଣ ନେଇକି ତାର ବାର ବାର ବନ୍ଦ କରି ଚାଲିଛି। ଆଉ
ଏ ବର୍ଷ ତ ଫ୍ଲଡ଼୍ ପାଇଁ ଟିକେ ସମସ୍ତଙ୍କର ଆଗ୍ରହ ସହକାରେ ସେଇ ଗଭର୍ଣ୍ଣମେଣ୍ଟ ପାଣି ପମ୍ପକୁ ଲକ୍ଷ୍ୟ କରି ଆମେ ଚାଷ କଲୁ। କଲା ପରେ ସେ ଯେ ଲୋକ ବର୍ତ୍ତମାନ ସେ ଗୋଟେ ଜିନିଷକୁ ଦର୍ଶେଇକରି ବର୍ତ୍ତମାନ ଆମକୁ ହଇରାଣ ହରକତ କରୁଛି। ତେଣୁ ଆମେ ପାଣି ଦରକାର, ଆଉ ସେଟାକୁ ସରକାର ପାଖରେ ଆମେ ଦାବି କରୁଛୁ। ଆଉ
ଉଠା ଜଳସେଚନ ପ୍ରକଳ୍ପ ଥାଇ ବି ପାଣି ପାଇବାରୁ ବଞ୍ଚିତ ଅଛନ୍ତି ଚାଷୀ, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ବିଭାଗୀୟ ଅଧିକାରୀ ସେମାନଙ୍କ ସମସ୍ୟା ବୁଝି ପଦକ୍ଷେପ ନେବାକୁ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।